ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭି ନମଃ। ଗୋଟେ ବଢ଼ିଆ ଭଜନ ମନେ ପଡ଼େ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ହେ ନୀଳ ଶୈଳ, ହେ ନୀଳ ପର୍ବତ, ମୋ ଆରତ ନଳିନୀ ବନକୁ କର ଦଳନ। ମୋ ଦୁଃଖର ପଦ୍ମବନକୁ ତୁମେ ଧ୍ୱଂସ କରନ୍ତନି। ମୁଁ ତମକୁ ଦୁଃଖରେ ଡାକୁଛି, ଆର୍ତରେ ଡାକୁଛି। ଦୁଃଖରୁ ଉଦ୍ଧାର କରିବା ଲୋକ ଜଣେ, ଦୁଃଖକୁ ନଷ୍ଟ କରିବା ଲୋକ ଜଣେ। ବାକି ସମସ୍ତେ ଅଭିନୟ କରନ୍ତି ଦୁଃଖକୁ ହଟେଇବା ପାଇଁ। ଅତଃ ଜୀବନରେ ଯଦି ନିଜ ଦୁଃଖ କାହାକୁ ଜଣେଇବାର ଅଛି, ସେ ଈଶ୍ୱର ହେବା ଦରକାର। ଈଶ୍ୱରଙ୍କ ପାଖରେ ନିଜ ଦୁଃଖକୁ, ନିଜ ସୁଖକୁ ବାଣ୍ଟନ୍ତୁ। କେଉଁ ମଣିଷ ପାଖରେ କେବେ ନିଜ ଦୁଃଖ କିମ୍ବା କେବେ ନିଜ ସୁଖକୁ ବାଣ୍ଟିବେନି। ସୁଖ ବାଣ୍ଟିଲେ ସାମ୍ନାବାଲା ମଣିଷ ଈର୍ଷା କରିବ। ଆପଣ ଯଦି କହିବେ ମୁଁ ଏତେ ଟଙ୍କାର ଦାମୀ ଗାଡ଼ି ଆଣିଛି, ସାମ୍ନାବାଲା ମଣିଷ ପାଖରେ ବିଚାର ଆସିବ, ମୋ ପାଖରେ କେଉଁଦିନ ପଇସା ଆସିବ ମୁଁ ଗାଡ଼ିଟା କିଣିବି, କେଉଁଠୁ କ'ଣ ଗୋଟେ କରିକି ଗାଡ଼ିଟା କିଣିଦେଇଛି। ଆଉ ଯଦି ସାମ୍ନାବାଲା ମଣିଷ ପାଖରେ ଦୁଃଖ ବାଣ୍ଟିବେ, ଯେବେ ଆପଣ ପଡ଼ିଥିବେ ଅକଳରେ, ସେ କହିବ ତୁ କାଲି ସକାଳେ ଏହା ହିଁ କରୁଥିଲୁ। ଘର ଛିଦ୍ର, ଘର କଥା, ନିଜର ଗୁପ୍ତ ତଥ୍ୟ କେବେ କାହା ଆଗରେ ପ୍ରକାଶ କରିବେନି। ନିଜ ଦୁଃଖକୁ କେବେ କାହା ଆଗରେ ବାଣ୍ଟିବେନି। ବାଣ୍ଟିଲେ ଆପଣଙ୍କର କିଛି ଲାଭ ହେବାର ନାହିଁ, ମନ ହାଲକା ହେବାର ନାହିଁ। ବରଂ ଆପଣ ସାଇତି ରଖିଲେ ଆଉ କେଉଁ ଦିନ କେଜାଣି କେମିତି ସେ ମଣିଷ ଆପଣଙ୍କୁ କହିବ ଯେ ଆପଣ ଏମିତି କରୁଥିଲେ ଆଉ ଏମିତି ପଡ଼ିଥିଲେ। ଅତଃ ପୁଣ୍ୟ ବାଣ୍ଟନ୍ତୁ ଈଶ୍ୱରଙ୍କ ସହ, ନିଜେ କରିଥିବା ପାପ ବି ଅନୁତାପ କରିକି ଈଶ୍ୱରଙ୍କ ସହିତ ବାଣ୍ଟନ୍ତୁ ଆଉ ଶପଥ କରନ୍ତୁ ଈଶ୍ୱରଙ୍କ ନାଁରେ ନିଜକୁ ବଦଳାଇ ଦେବା ପାଇଁ। ଜୀବନ ଜିଇଁବା ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି। ସମସ୍ତଙ୍କୁ ନେଇ ଆମେ ବଞ୍ଚିବା। ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ବିନା ସମାଜରେ ସେ ବଞ୍ଚିପାରିବନି। କିନ୍ତୁ ପ୍ରତ୍ୟେକ ଦିନ ଆଖି ବନ୍ଦ କରି ଈଶ୍ୱରଙ୍କ ସାମ୍ନାରେ ବସନ୍ତୁ, ପୁରା ଦିନର ଦିନଚର୍ଯ୍ୟାଙ୍କୁ ମନେ ପକାନ୍ତୁ, କେଉଁଠି କେତେ ଭୁଲ କଲେ, କେଉଁଠି କେତେ ଠିକ୍ କଲେ ଈଶ୍ୱରଙ୍କୁ କୁହନ୍ତୁ ଏବଂ ଆସନ୍ତାକାଲିକୁ ପୁଣି ଥରେ ଆଉ ଗୋଟେ ଭଲ ଦିନଟିଏ ଆରମ୍ଭ କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଏ ଦିବ୍ୟ ଚିନ୍ତନ ସହ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 2 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ସପ୍ତମୀ, ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ବାର ବୁଧବାର, ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ଦିବା 11ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ହସ୍ତା। ଚନ୍ଦ୍ରମା କନ୍ୟା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟ ନକ୍ଷତ୍ର ଆର୍ଦ୍ରା ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଯୋଗିନୀ ବାୟବ୍ୟ ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଈଶାନ୍ୟକୁ ଯିବେ। ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ଦିବା 11ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ସନ୍ଧ୍ୟା 5ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତି 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 34 ମିନିଟ୍ରୁ ଉଷା 4ଟା 22 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 30 ମିନିଟ୍ରୁ ଦିବା 12ଟା 15 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 49 ମିନିଟ୍ରୁ ଦିବା 1ଟା 28 ମିନିଟ୍। ଗୁଳିକା କାଳ ଦିବା 10ଟା 9 ମିନିଟ୍ରୁ ଦିବା 11ଟା 49 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 6ଟା 49 ମିନିଟ୍ରୁ ପ୍ରାତଃ 8ଟା 29 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hermit, Four of Wands, card of Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ କଥା କହେ। ଆଜିର ଦିନରେ କିନ୍ତୁ ହେଲ୍ଥର କେୟାର ନେବାକୁ ପଡ଼ିବ। ଅନ୍ଧ ଭାବେ କାହାକୁ ଅନୁକରଣ କରିବେନି।
ନିଜ ଭିତରେ ଆସୁଥିବା ସ୍ୱପ୍ନମାନଙ୍କୁ ବନ୍ଦୀ କରନ୍ତୁ। ସେତିକି ସ୍ୱପ୍ନ ଦେଖନ୍ତୁ ଯେତିକି ସ୍ୱପ୍ନ ଦେଖିବା କଥା। ଆଜି ଦିନରେ ଅଯଥାରେ ସମୟର ଅପଚୟ କରିବେନି, ଅଯଥାରେ ସ୍ୱପ୍ନମୟ ହେବେନି, ଅଯଥାରେ କାହାକୁ ବି ନିଜ ଜୀବନ ପରିଧିରେ ବସିବାକୁ ଦେବେନି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, କିନ୍ତୁ କିଛି ଇଲ୍ୟୁଜନ୍ ବା ମାୟା ଭିତରେ ପଶିବା ପାଇଁ ବାଧ୍ୟ କରିବ। ତେବେ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ହେଲ୍ଥର କେୟାର ନେବେ। ପାରିବାରିକ ଜୀବନକୁ ଟିକେ ସୁସଂଯୋଜିତ କରିବାର ଚେଷ୍ଟାଟିଏ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ କର୍ମମୟ ହେବା ଉଚିତ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Page of Swords, Seven of Swords, Three of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ବାୟୁତତ୍ତ୍ୱର କଥା, ବେପରୁଆ ମନୋଭାବ ପୋଷଣ କରିବେ ନାହିଁ। ନିଜ ଦ୍ରବ୍ୟର ସୁରକ୍ଷା ନିଜେ ନେବେ। ଆଜି ଦିନରେ ଆପଣଙ୍କ ପବିତ୍ର ସମ୍ପର୍କ ଭିତରେ ଆଉ କାହାକୁ ପ୍ରବେଶ କରିବାକୁ ଦେବେନି। ବିଶେଷ କରି ତୃତୀୟ ଲୋକର ହସ୍ତକ୍ଷେପ ଏଇଥିପାଇଁ ରହିବ ଯେ ଆପଣ ଆଜି ଦୁଃଖ ପାଆନ୍ତୁ, ଆପଣଙ୍କ ହୃଦୟ ଆଜି ଭାଙ୍ଗିଯାଉ, ଆପଣଙ୍କ ଜୀବନର ପରିଧିରୁ କେହି ଜଣେ ଦୂରେଇ ଯାଉ, ଏମିତି କିଛି ଭାବନା ନାହିଁ। କିଛି ମଣିଷ ଆଜି ଆପଣଙ୍କ ପ୍ରତି ଆସିବେ। କିଛି ଲୋକ ଆପଣଙ୍କ ପ୍ରତି ଡିସଅନେଷ୍ଟି ରହିବେ। କିଛି ଦ୍ରବ୍ୟ ଚୋରି ହେଇଯିବାର ସମ୍ଭାବନା ଅଛି। ଆଜିର ଦିନରେ ଆପଣ ମିଛ କହିବେନି, କିନ୍ତୁ ବହୁତ ଲୋକ ଆପଣଙ୍କୁ ମିଛ କହିବେ। ଆଜି ଆପଣ ସିମ୍ପଲ୍ ହୁଅନ୍ତୁ ନାହିଁ, ଟିକେ ଆପଣଙ୍କୁ ଜଟିଳ ହେବାକୁ ପଡ଼ିବ। ଆଜିର ଦିନରେ ଆପଣ ୱେଲ୍ ସାଟିସ୍ଫାଏଡ଼୍ ହୁଅନ୍ତୁ ନିଜ ଜୀବନ ପ୍ରତି। ଆଜି ଦିନରେ କିଛି ଲୋକଙ୍କର ବ୍ୟବହାର କିନ୍ତୁ ଆପଣଙ୍କୁ ଆଘାତ ଦେଇପାରେ, କିନ୍ତୁ ଆପଣ ସମସ୍ତଙ୍କୁ ସୁବ୍ୟବହାର ଦିଅନ୍ତୁ। ତୁଳସୀ ଅର୍ପଣ କରିବେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ। ମିଥୁନ ରାଶି, The Moon, Eight of Wands, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ହଠାତ୍ ସ୍ୱପ୍ନ ଭଙ୍ଗ ହେବ। ହଠାତ୍ ଆପଣ କର୍ମବାଦୀ ହେବେ। କିଛି ନୂଆ କାମକୁ ହାତକୁ ନେଇପାରନ୍ତି ଏବଂ ସେ କାମକୁ ସମ୍ପାଦନ କରିବାକୁ ଇଚ୍ଛା ମଧ୍ୟ ପ୍ରକାଶ କରିପାରନ୍ତି। ଆଉ ସବୁ ପରେ ରେଜଲ୍ଟ ଏହା ଆସିବ ଯେ ଆପଣ ସଫଳ ହେଇଛନ୍ତି। ଅତଃ ନିର୍ଦ୍ୱନ୍ଦ୍ୱରେ ଆଜି ଦିନରେ ଯାହା ଆରମ୍ଭ କରିବାକୁ ଚାହୁଁଛନ୍ତି, ତା ନିହାତି ଆରମ୍ଭ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସାପେକ୍ଷ ହେବ। ମାନସିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତିର ଦିନଟିଏ ଭାବେ ଉଭା ହେବ। ଭଲ ପାରିବାରିକ ଜୀବନ, ଭଲ ଆର୍ଥିକ ଜୀବନ, ମାନସିକ ସୁଖ, ସମ୍ପଦ ଏ ସମସ୍ତ ପ୍ରାପ୍ତି ହେବ। ଅନେକ ପ୍ରାପ୍ତି ସହିତ ଆପଣ ସୌଭାଗ୍ୟ ଅର୍ଜନ କରିବେ। ପ୍ରତିକାର, ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Eight of Cups, Queen of Cups, the Star। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସବୁକିଛି ଠିକ୍ ଥିଲାବେଳେ କାହାର ବ୍ୟବହାର ଆପଣଙ୍କୁ ଆକ୍ତାମାକ୍ତା କରିପାରେ। ଆଜି ହଠାତ୍ ଆପଣ ମନ ବଦଳିପାରେ, ହୃଦୟ ବଦଳିପାରେ, କାହା ପ୍ରତି ଭାବନାର ମଧ୍ୟ ପରିବର୍ତ୍ତନ ହୋଇପାରେ। ନିଜକୁ ନିଜେ ଓମିଟ୍ କରିଦେଇପାରନ୍ତି, କାହାକୁ କିଛି ନଖେଇ ନିଜେ ବଦଳି ଯିବା ପାଇଁ ଚେଷ୍ଟାଟିଏ କରିପାରନ୍ତି। ଆଜି କ'ଣ ଗୋଟେ ଚରିତ୍ରକୁ, କ'ଣ ଗୋଟେ ଘଟଣାକୁ ବୁଝିବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ବୁଝିପାରିବେନି। ଭାବିଚିନ୍ତି ନିଷ୍ପତ୍ତି ନେବେ। ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। କାହାରି କଥାରେ ମନସ୍ତାପ ନ କରିକି ନିଜେ ନିଜ କାମରେ ମତଲବ ରଖନ୍ତୁ। ଆଜି ଦିନରେ ଟିକେ କର୍ମବାଦୀ ହୁଅନ୍ତୁ। ଆଜି କର୍ମକ୍ଷେତ୍ରରେ ମଧ୍ୟ କିଛି ଲୋକଙ୍କର ବିହେଭ, ବ୍ୟବହାର ଆପଣଙ୍କୁ ଏତେ ବେଶୀ ଖୁସି ଦେବନି। ତ ଆଜିର ଦିନଟି ଯେହେତୁ 50-50 ଡେ, ତ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ହୁଁ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Card of Death, Two of Cups, the Hangman। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ଜୀବନସାଥୀଙ୍କୁ ସହିତ ଅନେକ ସମୟ ବିତେଇବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କୁ ଦିବ୍ୟ ଦାମ୍ପତ୍ୟ ଜୀବନର ସୁଖ ଦେବ। ନିଜର ମନର ମଣିଷକୁ ପାଖରେ ପାଇ ଆପଣ ବେଶ ଖୁସି ହେବେ। ଆଜି ଦିନରେ ଆପଣ କ'ଣ ଗୋଟେ କାମ ପାଇଁ ଈଶ୍ୱରଙ୍କ ପାଖରେ ନଛୋଡ଼ ବନ୍ଧା ହେଇ ଲାଗିବେ। ସଂସ୍କାର, ଧର୍ମ, ପରମ୍ପରା ପ୍ରତି ଆପଣଙ୍କ ମନରେ ପ୍ରବଳ ଉତ୍ସାହ ଜାଗ୍ରତ ହେବ। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଆପଣଙ୍କ ମନରେ ବ୍ୟାକୁଳତା ତିଆରି ହେବ। ତେବେ କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ମିଳିବ। କିଛି ନୂଆ ମଣିଷଙ୍କ ସହିତ ଭେଟ ହୋଇ କିଛି ନୂଆ କାମର ପ୍ଲାନିଂ ମଧ୍ୟ ଘଟିପାରେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Page of Pentacles, Three of Swords, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଖୁସିରେ ଖୁସିରେ କାହାକୁ କିଛି ଅର୍ପଣ କରୁଥିଲା ବେଳେ ତା ପ୍ରତିବଦଳରେ ଆପଣଙ୍କୁ ଯନ୍ତ୍ରଣା ସହିବାକୁ ପଡ଼ିବ।
ଆପଣଙ୍କୁ ଭର୍ତ୍ସନା ସହିବାକୁ ପଡ଼ିବ। ଆଜି ତୟାର ରୁହନ୍ତୁ ଆପଣଙ୍କ ପ୍ରିୟ ମଣିଷଠୁ କିଛି ଅପଶବ୍ଦ ଶୁଣିବା ପାଇଁ। ତାପରେ ଗୋଟେ ନିରୋଳାପଣ ଖୋଜିବେ, ଏକାନ୍ତପଣ ଖୋଜିବେ, ସମ୍ପର୍କର ତର୍ଜମା କରିବେ। ଏସବୁ କଥା ଆଜି ଦିନରେ ହୁଏତ ହେଇପାରେ। ଅତଃ ଆପଣଙ୍କୁ ଧୀର ସ୍ଥିର ମସ୍ତିଷ୍କରେ ଆଜି ଦିନରେ ବିଚାରବୋଧକୁ ରଖିବାର ଅଛି। କିନ୍ତୁ ବ୍ୟାପାର, କର୍ମ, ଅର୍ଥ ଏଇଥିରେ କିଛି ଅସୁବିଧା ନାହିଁ। ହେଲ୍ଥ ତାକୁ ବି ନେଇକି କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ଆଜି ବେଶ ବଢ଼ିଆ ରହିବ। କିଛି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ନିର୍ବିଘ୍ନରେ କରନ୍ତୁ। ସେଇଥିରେ ମଧ୍ୟ କିଛି ସମସ୍ୟା ଆପଣଙ୍କ ପାଇଁ ବିଲକୁଲ ବି ଘଟିବନି। ଆଜିର ଦିନ ଆପଣଙ୍କ ପାଇଁ କିନ୍ତୁ ଟିକେ ସମ୍ପର୍କକୁ ଜଗିବାର କଥାଟିଏ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Four of Swords, the Hierophant, Page of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣ ଈଶ୍ୱରଙ୍କ ପ୍ରତି ବେଶୀ ବିଶ୍ୱାସ ବୋଧ ରଖିବେ। ଆଜି ଦିନରେ ବହୁତ ସାରା ମଣିଷ ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ବା ସଦ୍ଭାବନା ଜ୍ଞାପନ କରିବେ। ଆଜି ଦିନରେ ଆପଣ ବହୁତ ବେଶୀ କନେକ୍ଟ ରହିବେ ଅନ୍ୟମାନଙ୍କ ସହିତ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ପିସ୍ ଦେବ, କିଛି ନୂଆ ଚିନ୍ତା କରିବାର ସୁଯୋଗ ଦେବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ନିଜ ନଲେଜକୁ ବୃଦ୍ଧି କରିବା ପାଇଁ ଆଜି ଦିନ ସହାୟକ ହେବ। ଈଶ୍ୱରଙ୍କ ପ୍ରତି ଆସ୍ଥା ଆପଣଙ୍କ ମନରେ ବଢ଼ିବ। ଆପଣ କେହି ଗୋଟେ ଇନ୍ସପାୟାର କରିପାରନ୍ତି ଭଲ କାମ ପାଇଁ। ଆଜି ଦିନରେ ଆପଣ ଅନେକ ଲୋକଙ୍କର ପଥ ପ୍ରଦର୍ଶକ ହେବେ। ତେବେ କର୍ମଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନଟିଏ। ପ୍ରତିକାର ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Pentacles, Four of Wands, Three of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି କାହା ସହିତ ନିହାତି ଭେଟ ହେବ, ନିହାତି ଆପଣ ସଫଳ ହେବେ। କିଛି ନୂଆ କାମ ଆଜିର ଦିନରେ ଆପଣ ହାତକୁ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନ ବୋଧର ଦିନଟିଏ। ଜୀବନକୁ ବହୁତ ବେଶୀ ପାଖରୁ ପାଇବା ପାଇଁ ସୁଯୋଗ ପାଇବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ନିହାତି ମିଳିବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟି ଉନ୍ମୋଚିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିଛି ଭଲ ନ୍ୟୁଜ୍, ଭଲ ଖବର ଆଜି ଆପଣଙ୍କ ସମ୍ପର୍କିତ ମିଳିପାରେ। ଜୀବନକୁ ବଦଳିଲା ଭଳି କିଛି ମେହସୁସ ଆଜିର ଦିନରେ ଆପଣଙ୍କୁ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Wands, the Hermit, Five of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବାକ୍ ସଂଯମ ଆଚରଣ କରନ୍ତୁ, ନିଶବ୍ଦ ରୁହନ୍ତୁ। ସେଇ ମଣିଷଠୁ ଜାଣିଶୁଣି ହାରିଯାଆନ୍ତୁ ଯେଉଁ ମଣିଷଠୁ ଜିତିଗଲେ ଆପଣଙ୍କର କିଛି ଫାଇଦା ହେବାର ନାହିଁ। ଆଜି ଆପଣ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। କୌଣସି କ୍ରିଟିସିଜିମ୍, ଯୁକ୍ତି ତର୍କ, ତର୍ଜମାରେ ବିଲକୁଲ ବି ନିଜକୁ ପ୍ରବେଶ କରାନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ତର୍ଜମାଶୀଳ ନାହିଁ, ବିଶ୍ୱାସ ବୋଧର ଦିନ ହେବା ଦରକାର। କିଛି ଲୋକଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରିବାକୁ ଆପଣଙ୍କୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ନିଜ ମାନ ସମ୍ମାନ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। କିଛି ନୂଆ କାମ ପ୍ରତି ଆଗ୍ରହବୋଧ ଆପଣଙ୍କ ମନରେ ତିଆରି ହୋଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ପର୍ବଟି ଆଜି ଦିନରେ ଦେଖିବାକୁ ପାଇବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Sword, Five of Swords, the Hierophant, Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଭଲ ଦିନ ଭାବେ ଉଭା ହେବ। ଆପଣ କରୁଥିବା କାମ ଯାହା ବି କରୁଛନ୍ତି, ତାହା ଠିକ୍ ହିଁ କରୁଛନ୍ତି। ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନଟିଏ। ଯେଉଁ ମଣିଷମାନେ ଆପଣଙ୍କୁ ଧୋକା ଦେଇଥିଲେ, ସେମାନେ ଦୂରେଇ ସାରିଛନ୍ତି। ଆପଣ ଜାଣିଛନ୍ତି କେମିତି ଅର୍ଥକୁ ସୁବିନିଯୋଗ କରିହୁଏ, କେମିତି ଅର୍ଥର ସୁବିନିଯୋଗ କରାଯାଇପାରେ, ଆପଣ ସେ ସମ୍ପର୍କରେ ଜାଣିଛନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଏକ ଅନନ୍ତ ସୁଖର ଦିନଟିଏ। ସୁନ୍ଦର କର୍ମ ଆଡ଼କୁ ଆଜିର ଦିନ ଆପଣଙ୍କ ପାଇଁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ନିହାତି ପାଇବେ। ଆଜିର ଦିନରେ ଆପଣଙ୍କ ଅଟକିଥିବା କାମକୁ ଆପଣ ନିହାତି ଭାବେ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। King of Cups, the World, Three of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଭ୍ରମଣ ସୁଖ ଅଛି, ଯାତ୍ରା ସୁଖ ଅଛି, ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କିଛି ନୂଆ ଦିଗରେ ଆପଣଙ୍କର ମନ ବଳିବ।
ଆଜି କିଛି ନୂଆ କାମ ହାତକୁ ନେଇପାରନ୍ତି ଏବଂ ସେ କାମରେ ଆପଣ ସଫଳ ମଧ୍ୟ ହେବେ। କିଛି ଭଲ ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ଯେମିତି ଚାହୁଁଛନ୍ତି ସେମିତି କିଛି ମଣିଷଙ୍କ ସହିତ ଆପଣଙ୍କର ଆଜି ଭେଟ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ମଧ୍ୟ ଅର୍ଜନ କରିବ। ଆଜିର ଦିନରେ ଆପଣ ଭାବୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଘଟିବ। ଦୂରଯାତ୍ରା ନିହାତି ସମ୍ଭବ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଗୋଟେ ସୁନ୍ଦର କର୍ମର ସୁନ୍ଦର ବାସ୍ତବତା ଆଡ଼କୁ ଆପଣଙ୍କ ଜୀବନକୁ ବାଟ କଢ଼େଇ ନେଲା ଭଳି ଲାଗିବ। ମାନ ସମ୍ମାନର ସୁନ୍ଦର ଦିନଟିଏ, ଜୀବନର ପରିଧିରେ ଅନନ୍ତ ସୁଖ ଭୋଗ କରିବାର ଏକ ସୁନ୍ଦର ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Page of Swords, Five of Pentacles, King of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରଯାତ୍ରା ନିହାତି ସମ୍ଭବ ହେବ, କିନ୍ତୁ ଅର୍ଥ ବାଧକ ସାଜିପାରେ। କ'ଣ ନା କ'ଣ ଗୋଟେ କାମ ପାଇଁ ଆଜି ଅର୍ଥର ଆବଶ୍ୟକତା ପଡ଼ିପାରେ। ମନକୁ ବୁଝେଇ ଦିଅନ୍ତୁ ଆଉ ମନକୁ ସନ୍ତୁଷ୍ଟ କରିବା ଦିଗରେ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଆଜିର ଦିନରେ ନିଜ କର୍ମକୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ନିଜ କର୍ମ ଉପରେ ଆପଣଙ୍କୁ ବିଶ୍ୱାସ ବୋଧର ଅନନ୍ତ ଦୃଷ୍ଟିଟିଏ ଅବଲୋକିତ କରିବାକୁ ପଡ଼ିବ। ଜୀବନସାଥୀଙ୍କର ସହାୟତା ବା ତାଙ୍କର ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନ ଆପଣଙ୍କ ପାଇଁ କିନ୍ତୁ କର୍ମ ସାପେକ୍ଷ ହେବ, କର୍ମବାଦୀ ହେବ। ଆପଣ କର୍ମକୁ ଗୁରୁତ୍ୱ ଦେଇପାରନ୍ତି, କର୍ମ ଦିଗରେ ନିଜକୁ ବାଟ କଢ଼େଇ ନେଇପାରନ୍ତି। ନିହାତି ଭାବେ ଆଜିର ଦିନ ମାନ ସମ୍ମାନମୟ ହେବ ଆପଣଙ୍କ ପାଇଁ, କିନ୍ତୁ ଅର୍ଥ ଉପରେ ଗୁରୁତ୍ୱ ଦେବା ଦରକାର। ଅର୍ଥର ସୁବିନିଯୋଗ ବି କରିବା ଦରକାର। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ଶିବ ଉପାସନା ସମ୍ପର୍କରେ ଆପଣଙ୍କୁ କହିବେ। ବେଲପତ୍ର ଶିବଙ୍କର ପ୍ରିୟ କାହିଁକି ଜାଣନ୍ତି? କାରଣ ମା ପାର୍ବତୀ ବିଲ୍ୱ ବୃକ୍ଷ ମୂଳରେ ବସିକିରି ହିଁ ଶିବଙ୍କର ତପସ୍ୟା କରିଥିଲେ ଏବଂ ଅନେକ ଦିନ ପର୍ଯ୍ୟନ୍ତ ଶୁଖିଲା ବେଲପତ୍ରକୁ ଖାଇ ବଞ୍ଚିକି ଶିବଙ୍କର ତପସ୍ୟା କରିଥିଲେ। ଯେଉଁ ଝିଅମାନେ ଅବିବାହିତ ଅଛନ୍ତି କିମ୍ବା ଯେଉଁ ଝିଅମାନେ ବିବାହ ପରେ ବି ବୈବାହିକ ସୁଖରୁ ବଞ୍ଚିତ ଅଛନ୍ତି, ସେମାନେ ପ୍ରୟୋଗଟି କରିପାରିବେ। କ'ଣ କରିବେ? କୌଣସି ସୋମବାରଠୁ ଆରମ୍ଭ କରିକି 21 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାର ସହିତ 108ଟି ଲେଖା ବେଲପତ୍ର ନିଅନ୍ତୁ। ପ୍ରତିଟି ବେଲପତ୍ର ଉପରେ ରକ୍ତ ଚନ୍ଦନରେ ରାମ ଲେଖନ୍ତୁ। ଗଙ୍ଗା ପାଣି ସହିତ ଶିବ ମନ୍ଦିରକୁ ଯାଆନ୍ତୁ। ସବୁଯାକ ବେଲପତ୍ର ଶିବଙ୍କୁ ଅର୍ପଣ କରିସାରିଲା ପରେ ଗଙ୍ଗା ପାଣି ନେଇଥିବା ଗଙ୍ଗା ପାଣି 3 ଭାଗ, 2 ଭାଗ ଶିବଙ୍କୁ ଦିଅନ୍ତୁ, ଗୋଟିଏ ଭାଗ ନନ୍ଦୀଙ୍କ ଉପରେ ଢାଳି ଦିଅନ୍ତୁ। ନିଜର ଇଚ୍ଛାକୁ ନନ୍ଦୀଙ୍କ କାନରେ କହିଦିଅନ୍ତୁ ଯେ ଆପଣଙ୍କୁ କ'ଣ ଦରକାର ଅଛି। ବୃଷଭଙ୍କ କାନରେ କହିଦିଅନ୍ତୁ। ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କ ବୈବାହିକ ଜୀବନରେ ଖୁସି ଆସିବା ଆରମ୍ଭ ହେବ। ଆପଣଙ୍କ ବୈବାହିକ ଜୀବନ ଖୁସିରେ ଭରପୁର ହେବା ଆରମ୍ଭ ହେବ ଏବଂ ଯଦି ଅନ୍ୟ କୌଣସି ଇଚ୍ଛା ପାଇଁ ମଧ୍ୟ ଆପଣ ଏ ପ୍ରୟୋଗଟି କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ସଫଳ ହେବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ରହୁଛି, ନମସ୍କାର।